ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯିବା ଆମ୍ ପାନା। ଏହା ଖରାଦିନ ପିଇବାକୁ ବହୁତ ଭଲ ଲାଗିଥାଏ, ଯେହେତୁ ଏଥିରେ ପୋଦିନା ପତ୍ର, ଜିରା ଗୁଣ୍ଡ ସବୁ ମିଶିଥାଏ, ସେଥିପାଇଁ ପେଟ ଥଣ୍ଡା ରହିଥାଏ। ଆସନ୍ତୁ ବନାଇବା ଆମ୍ ପାନା। ଆମ୍ ପାନା କରିବାକୁ ହେଲେ ଯାହା ଯାହା ଦରକାର ମୁଁ ଆପଣଙ୍କୁ କହିଦେଉଛି। ଆମ୍ବ ଏଠି ମୁଁ ନେଇଛି 3ଟି କଞ୍ଚା ଆମ୍ବ, ଜିରା ପାଉଡ଼ର ନେଇଛି, ଭାଜିକି ଜିରା ପାଉଡ଼ର ନେଇଛି ମୁଁ। ବ୍ଲାକ୍ ସଲ୍ଟ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି ମୁଁ, ପାଉଡ଼ର କରିଦେଇଛି। ପୁଦିନା ପତ୍ର ନେଇଛି ମୁଁ, ଚିନି ମୁଁ 2 କପ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ ପାନା। ଏହା ପେଟକୁ ବହୁତ ଥଣ୍ଡା ରଖିଥାଏ, ଖରାଦିନେ ପିଇବାକୁ ବହୁତ ଭଲ ଲାଗେ, ଯେହେତୁ ଏଥିରେ ପୁଦିନା ପତ୍ର ପଡୁଛି। ଚୋପା ସବୁ କାଟିଦେବେ। ଭଲରେ ଆମ୍ବ ଗୁଡ଼ିକୁ କାଟିଦେବା, କାଟି ଦେଇକି ସିଝେଇଦେବା। ଟିକେ ଟିକେ କାଟିକି ସିଝେଇଲେ ଶୀଘ୍ର ଟିକେ ସିଝିଯିବ। ପାଣି ଏଠି ମୁଁ 2 ଗ୍ଲାସ୍ ନେଇଛି। ଏଥିରେ ଆମ୍ବକୁ ପକେଇକି ସିଝେଇଦେବା। ଯେତେ କଞ୍ଚା ଆମ୍ବ ନେବେ ସେତେ ଭଲ ଟେଷ୍ଟ ଆସିବ। 2 କି 3ଟି ହୁଇସିଲ ଦେଲା ପରେ ଆମେ ବନ୍ଦ କରିବା। ଆମେ ହୁଇସିଲ କାଢ଼ି ଦେଖିବା ଆମ ଆମ୍ବ ସିଝିଛି କି ନାହିଁ। ଦେଖନ୍ତୁ, ଆମ୍ବ ପୁରା ସିଝି ଯାଇଛି। ଆମେ ଏହାକୁ ପୁରା ଥଣ୍ଡା କରିଦେବା। ଆମେ ଷ୍ଟୋର କରି ରଖିବାକୁ ହେଲେ ଚିନି ଶିରା କରିବା। ମୁଁ 2 କପ୍ ଚିନି ନେଇଛି, 2 କପ୍ ଚିନି ନେଇଛି, 1 କପ୍ ପାଣି ଦେବା, ତାକୁ ଶିରା କରିଦେବା। ଯଦି ଆପଣ ଷ୍ଟୋର କରି ନ ରଖିପାରିବେ, ସେମିତି ପିଇବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଗ୍ରାଇଣ୍ଡର ଫେସିକି ପିଇପାରିବେ ସାଙ୍ଗେ ସାଙ୍ଗେ ପିଇବାକୁ ହେଲେ। ଯଦି ଆପଣ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, ତାହେଲେ ଶିରା କରିକି ସେଥିରେ ଗୋଳେଇବାକୁ ପଡ଼ିବ। ଆମେ ପଲ୍ପ ଗୁଡ଼ା ଥଣ୍ଡା ହେଲା ପରେ ବାଟିଦେବା। ଏଇଗୁଡ଼ା ଫୋପାଡ଼ି ଦେବେ, ତାକୁ ପକେଇବେନି, ପିତା ଲାଗିବ। ପୋଦିନା ପତ୍ର ଆଣିଥିଲେ ପୋଦିନା ପତ୍ର ପକେଇଦେବା, ଫେଣ୍ଟି ଆକୁ ଫେଣ୍ଟି ଦେବା। ଏହା ଖରାଦିନେ ପିଇଲେ ପେଟ ଥଣ୍ଡା ରହିଥାଏ, ହଜମ ବି ଭଲ ହେଇଥାଏ। ଯେହେତୁ ଏଥିରେ ପାନମଧୁରୀ, ଗୋଲମରିଚ ଗୁଣ୍ଡ, କଳା ଲୁଣ ଏସବୁ ପଡ଼ିଥାଏ, ସେଥିପାଇଁ ପେଟ ଡାଇଜେସନ୍ ବି ଭଲ ରହିଥାଏ। ଚାଲନ୍ତୁ ଆକୁ ଆମେ ବାଟିଦେବା। ଏହାକୁ ଆମେ ଚିନି ଶିରାରେ ପକେଇଦେବା। ଏହାକୁ ଆପଣ ଷ୍ଟୋର କରିବାକୁ ଚାହୁଁଥିଲେ ଏମିତି କରିବେ।
ନର୍ମାଲି ଖାଇବାକୁ ପିଇବେ ଯଦି, ତାହେଲେ ଡାଇରେକ୍ଟ କରିବେ। ତେଣୁ ବ୍ଲାକ୍ ପେପର ପାଉଡ଼ର ପକାଇଦେବା 1 ଚାମଚ, ଜିରା ପାଉଡ଼ର 2 ଚାମଚ, ପାନମଧୁରୀ ପାଉଡ଼ର ପକାଇବା। ପାନମଧୁରୀ, କଞ୍ଚା ପାନମଧୁରୀକୁ ମୁଁ ଏମିତି ଗୁଣ୍ଡ କରିଦେଇଛି, 1 ଚାମଚ ପକାଇବା। କଳା ଲୁଣ ଅଧା ଚାମଚ ପକାଇଦେବା। ଭିନେଗାର 1 ଚାମଚ ପକାଇଦେବା। ଭିନେଗାର ଯଦି ନ ପକାଇବେ, ଲେମ୍ବୁ 2 ଚାମଚ ପକାଇବେ। ଟିକେ ଖଟା ଖଟା ଲାଗେ, ସେଥିପାଇଁ ଦୁଇଟା ପକାନ୍ତି। ଦେଖନ୍ତୁ, ଏମିତି ଚିପ୍ ଚିପ୍ ଲାଗିଲେ ବନ୍ଦ କରିଦେବେ। ପ୍ରସ୍ତୁତ ହେଇଗଲା ଆମର ଆମ୍ ପାନା। ଯଦି ମୋର ରେସିପି ଗୁଡ଼ାକ ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିପାରିବେ।